କେଉଁ ଜାଗାରେ ଧରା ସାର୍?
ଆମର ଯଶମନ୍ତପୁର ଏରିଆରେ ଗୋଟେ ପେଟ୍ରୋଲିଂ ଚାଲିଥିଲା, ବୈପାରିଗୁଡ଼ା ଥାନା।
ଅପରେସନଟା କେମିତି କରାଯାଇଥିଲା? କେତେ ଜଣ ଦଳରେ ଯାଇକି ଉପସ୍ଥିତ ରହି ତାକୁ?
ଆମର ପେଟ୍ରୋଲିଂ ପାର୍ଟି ପେଟ୍ରୋଲିଂ କରୁଥିଲେ, ବିଏସ୍ଏଫ୍ର ପେଟ୍ରୋଲିଂ ପାର୍ଟି ବି ତାଙ୍କର ପେଟ୍ରୋଲିଂ କରୁଥିଲେ। ସେଇ ସମୟରେ ଜଏଣ୍ଟ ରେଡ୍ ହେଇଛି।
ବର୍ତ୍ତମାନ ମାଫିଆ ପାଇଁ ଛାନଭିନର କ'ଣ ସ୍ଥିତି ଅଛି ସାର୍?
ଏହି ସଂକ୍ରାନ୍ତରେ ଆମେ ଗୋଟେ ପିକଅପ୍ ଭ୍ୟାନ୍ରେ ଜବତ କରିଛୁ ଗଞ୍ଜେଇ। ତାପରେ ପିକଅପ୍ ଭ୍ୟାନ୍ର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରିକି ତାଙ୍କୁ ଖୁବ୍ ଶୀଘ୍ର ଧରାଯିବ।
ମାଫିଆକୁ ବିଫଳ ହେଉଛି କେମିତି ସାର୍? ଗଞ୍ଜେଇ ତ ଜବତ ହେଉଛି, ମାଫିଆ ବିଫଳ ହେବାର ପୋଲିସର ଇଏ ରହୁଛି, ଦାୟିତ୍ୱ ଅଛି ପୋଲିସ ଧରିବାର, କିନ୍ତୁ ମାଫିଆ କେମିତି ବିଫଳ ହେଉଛନ୍ତି ସାର୍ ଧରିବା?
ସେଥିପାଇଁ ଆମେ ସତର୍କତା ଅବଲମ୍ବନ କରୁଛୁ, ବହୁତ ଶୀଘ୍ର ଧରା ପଡ଼ିଯିବ।
ଯେହେତୁ କୋଟି କୋଟି ଟଙ୍କାର ଗଞ୍ଜେଇ ଜବତ କରାଯାଉଛି, ମାଫିଆକୁ ଧରିବାରେ ପୋଲିସ ବିଫଳ ହେଉଛି, ଏଟାକୁ କେମିତି ଗୁରୁତ୍ୱ ଦେବେ ବୋଲି ଭାବୁଛନ୍ତି? କ'ଣ କଲେ ଧରିପାରିବେ ମାଫିଆ ବୋଲି କହିବେ?
ତାକୁ ଆଗାମୀ ଦିନରେ ଆଉ ସତର୍କତା ଭାବରେ ଯେମିତି ଖସି ପାରିବେନି, ସେଥିପାଇଁ ସତର୍କତା ଭାବରେ ରେଡ୍ କରାଯିବ।